4 ଦିନ ପରେ ହେଲିକପ୍ଟର ଏଇନା ଯିବେ ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା, ବାଲେଶ୍ୱର, ଭଦ୍ରକ ଯିବେ ବୋଲି ବାହାରିଛି ତାଙ୍କର। ଜଗତସିଂହପୁର, କେନ୍ଦ୍ରାପଡ଼ା ଯିବେ। 4 ଦିନ ପରେ ଫେରେ କେଉଁଥିରେ ଯିବେ ନା ହେଲିକପ୍ଟରରେ ଯିବେ। ସେଇ କଣାରେ ଟିକେ ଦେଖିଦେଇକି ଆସିବେ, କେଉଁଠି କ'ଣ କଣା ହେଇଛି, କେଉଁଠି ବିନ୍ଧ ହେଇଛି, କେଉଁଠି ଘାଇ ହେଇଛି, କେଉଁଠି ସାଇ ହେଇଛି। ଲଜ୍ଜା। ମୁଁ ଚିଫ୍ ରିଲିଫ୍ କମିଶନକୁ ପଚାରିବାକୁ ଚାହୁଁଛି, ଏ ଚିଫ୍ ସେକ୍ରେଟାରୀ, କ'ଣ ତମେ କରୁଛ ଭାଇ? କ'ଣ କରୁଛ? 6 ଦିନ ହେଲା ତିରିମଲରେ ଘାଇ, ପାଣ୍ଡିଆବିଲିରେ ଘାଇ, ଏ ହାଇଟେକ୍ ଯେଉଁ ପ୍ଲାଜା ହେଇଛି ତା ତଳେ ପାଣି, ବୋତଟାରେ ପାଣି, ଓରକଳରେ ପାଣି, କଣ୍ଟିଲୋରେ ପାଣି, କୁହାରେ ପାଣି, ବିରିବନ୍ଦରେ ପାଣି, ପାଞ୍ଚଗାଁରେ ପାଣି, ବରକୁଦାରେ ପାଣି, ତିରିମଲରେ ଘାଇ। କ'ଣ କରୁଛ ଭାଇ? 4 ଦିନ ହେଲା ରିଲିଫ ଆମେ ଦେଇଛୁ, ଚୁଡ଼ା, ଗୁଡ଼, ବିସ୍କୁଟ, ଚାଉଳ ବଣ୍ଟା ଆରମ୍ଭ କରୁଛୁ ଆମ ହାତରୁ। ଯେହେତୁ ସେମାନେ ଆମ ଭୋଟର, ମୁଁ ତାଙ୍କ ପ୍ରତିନିଧି। ଆଜି ନୁହଁ ବେ, ଆମେ ଦେଇ ଆସୁଛୁ 50-60 ବର୍ଷ ହେଲାଣି। 6 ଦିନ ହେଇଗଲା, କ'ଣ କରୁଛି ସେ କଲେକ୍ଟର? କ'ଣ କରୁଛି ADM, BDO, ତହସିଲଦାର? କ'ଣ କରୁଛନ୍ତି ସେମାନେ? କି ରିଲିଫ ଦେଇଛନ୍ତି? କେଉଁଠି କାହାକୁ ଆଶ୍ରୟ ଦେଇଛନ୍ତି? ଗୋରୁ ଗୁଡ଼ା ଛଟଛଟ ହେଉଛନ୍ତି, ଖାଇବାକୁ ନାହିଁ, ପିଇବା ପାଇଁ ନାହିଁ, କୁଣ୍ଡା ନାହିଁ, ଚୋକଡ଼ ନାହିଁ, ନଡ଼ା ନାହିଁ, ନା ଗୋ ଖାଦ୍ୟ, ନା ମନୁଷ୍ୟ ଖାଦ୍ୟ, ନା ବିସ୍କୁଟ ପିଲାଙ୍କ ପାଇଁ। କାହାକୁ ମରିବାକୁ ଦେବେନି, ଖାଲି ନବୀନ ବାବୁ କୂଳେଇକି ବସେଇବେ।